ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ ଯିବୁ, ନୂଆ ନୁହଁ, ଗୋଟେ ଜାଗାକୁ ବୁଲିବାକୁ ଯିବୁ ବୋଲି ବାହାରିଛୁ। ସମସ୍ତେ ରେଡ଼ି, ଘରେ ସମସ୍ତେ ଅଛନ୍ତି। ଅଜା ରେଡ଼ି ହେଇକି ଠିଆ ହେଇଛନ୍ତି ବାହାରେ। ଲାଟିର ମୋର ବର୍ତ୍ତମାନ ଠିଆ ହେଇଛୁ ରେଡ଼ି ହେଇକି, ଆଉ ସମସ୍ତେ ଆସୁଛନ୍ତି, ଯିବୁ ଏଇନେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯିବୁଛୁ। ଆଉ
ବସ ଉପରେ।
ଆମେ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଜାଗା ଦେଖିକି ଜାଣିପାରୁଥିବେ, ତଥାପି ମୁଁ କହିଦେଉଛି, ଆମେ ଆସିଛୁ ଆଜି ନନ୍ଦନକାନନ ବୁଲିବାକୁ। ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏଠୁ ବାହାରିକି ଯିବୁ। ସବୁ ଗାଡ଼ି ହେରିକା ରଖିକି, ଟିକେଟ୍ ହେରିକା କରିକି ଭିତରକୁ ଏଣ୍ଟ୍ରି ପୁରା କରିଦେଇଛୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ, ସମସ୍ତେ ଆଗରେ, ମୁଁ ଅଜାଙ୍କୁ ସାଙ୍ଗରେ ନେଇକି ଯାଉଛି ଧରି ଧରି। ଟିକେ ଚାଲି ପାରୁନାହାନ୍ତି, ଗୋଡ଼ରେ ତାଙ୍କର ଇଏ ହେଉଛି ବୋଲି ଆସିବାକୁ ମଙ୍ଗୁନଥିଲେ, ବହୁତ ବାଧ୍ୟ କଲାରେ ବାହାରିଛନ୍ତି। ମୁଁ କହିଲି ହଉ ଚାଲ, ଟିକେ ଯାଇକି ବୁଲିକି ପଳେଇ ଆସିବା, ମୁଁ ନେଇକି ଯିବି ତୁମକୁ। ଏମିତି ସବୁ ଆଗରେ ଯାଉଛନ୍ତି, ଆମେ ପଛରେ ଅଜାଙ୍କର ମୋର ତାଙ୍କୁ ଧରିକି ଗୋଟିଏ ଗୋଟିଏ ନେଇକି ମୁଁ ଯାଉଛି ଚାଲି ଚାଲି। ଫାଷ୍ଟ ଦେଖିଲୁ ଚିତାବାଘ ଗଛ ଉପରେ ଶୋଇଛି। କେତେ ଦେଖାଯାଉଛି ନ ଦେଖାଯାଉଛି ତ ମୁଁ ଜାଣିନି। ଆଉ ଏଇପଟେ ଆଉ ଗୋଟେ ଅଛି, ଦେଖିପାରୁଥିବେ ଦୂରରୁ। ଖାଲି ବାଘ ହିଁ ଦେଖିଛୁ, ସବୁ ଜୀବଜନ୍ତୁକୁ ଦେଖିପାରିଲୁନୁ। ଏଠି ଗୋଟେ ଧଳା ବାଘ। ତାପରେ ପୁଣି ମାଙ୍କଡ଼ ଥିଲେ ବୋଲି ସିଏ ବି ଗୋଟେ ଇଏ ଥିଲା। ଏଠି ସିଂହ ଅଛି। କେତେ ଦେଖାଯାଉଛି ଦେଖାଯାଉନି ମୁଁ ତ କହିପାରୁନି। ବର୍ତ୍ତମାନ ଦେଖନ୍ତୁ, ସିଂହ ମୁଣ୍ଡ ଉଠେଇକି ଅନେଇବ। ଏଇଠି ଅନେଇଲା ଏପଟେ। ଏପଟେ ଗୋଟେ ବାଘ। ମାଙ୍କଡ଼ ଗୁଡ଼ିକ ଅଛନ୍ତି ବୋଲି ଆଇରିଆ ମାନେ ସମସ୍ତେ କହୁଛନ୍ତି ଯେ ଫୋନ୍ ଲୁଚାଅ, ମାଙ୍କଡ଼ମାନେ ଆସିକି ନହେଲେ ନେଇଯିବେ। ତ ଗୁଡ଼ାଏ ଦେଖେଇଲି, ଗୁଡ଼ାଏ ଦେଖେଇ ପାରିଲିନି। ଆଉ ଗୁଡ଼ାଏ ମାଇଁଙ୍କ ଫୋନ୍ରେ ବି ରେକର୍ଡ଼ କରିଥିଲି, ଯୁଆଡ଼େ ସାପ ହେରିକା ଆମେ ସବୁ ଦେଖିଲୁ ସିଆଡ଼କୁ। ଗୁଡ଼ାଏ ଅଛି, ଗୁଡ଼ାଏ ନାହିଁ। ଏଠି ଚିତାବାଘ ବୁଲୁଛି। ବହୁତ ବାଘ କିନ୍ତୁ ଅଛନ୍ତି। ଆଉ ଗୁଡ଼ାଏ ଶୋଇ ପଡ଼ିଛନ୍ତି ଆମେ ଗଲାବେଳକୁ। ଅଜା ତ ଖାଲି କହୁଥାନ୍ତି ଯେ ହସି ହସି ପେଟ ଦରଜ ହେଇଯାଉଥାଏ ତାଙ୍କ କଥା ଶୁଣିକି। ଏଠି ହେଲା ବାଘ। ଆଉ ଲୋକ ସବୁ ଯେଉଁ ଯାଇଥିଲେ ସେମାନେ ବି ସବୁ ଖାଲି ଘୋ ଘା ହେଉଥାନ୍ତି ବୋଲି ମୁଁ ପୁରା ମାନେ ଇଏ କରିଦେଇଛି, ଅରିଜିନାଲ୍ ସାଉଣ୍ଡଟାକୁ ଅଫ୍ କରିଦେଇଛି ପୁରା। ମୁଁ ଖାଲି ପଛରେ ଏଡ଼ିଟିଂ ବସିକି କରୁଛି, ନହେଲେ ଏମିତି ହେଇଥିଲେ କିଛି ଜଣା ବି ପଡ଼ିନଥାନ୍ତା, କେଉଁଟା କେଉଁ ଯିବ ବୋଲିକିରି ଆପଣ ଜାଣି ବି ପାରିନଥାନ୍ତେ। ସେଥିପାଇଁ ମୁଁ କହିଲି ପୁରା ଅଫ୍ କରିଦେଇକି ଯାହା ଯାହା ସବୁ ପଛରେ କହି କହିଦେବି ପଛକେ। ଏଗୁଡ଼ା ସବୁ ବାଘ ଅଛନ୍ତି ଇଆଡ଼େ, ଦେଖିପାରୁଥିବେ। ଏଠି ପାଖରେ ଶୋଇଛି। ଅଜା କହୁଛନ୍ତି, ଏ ଉଠୁନୁ, ଆମେ ତୋତେ ଦେଖିବାକୁ ଆଇଛୁ, ଉଠେ। ହସ ଲାଗୁଥାଏ ଭାରି ଜୋରେ ଶୁଣିକି ଅଜାଙ୍କ କଥା। ଆଉ ଏଠି ଯେଉଁ ଲୋକମାନେ ଥିଲେ ସେମାନେ ବସିଥାନ୍ତି, ଆରେ ଉଠୁନୁ, ଆମେ ତୋତେ ଦେଖିବାକୁ ଆଇଛୁ, ତୁ କ'ଣ ଶୋଇଛୁ ଏଠି, ଏମିତି କହୁଥାନ୍ତି ଅଜା। ଅଜା, ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
କେହି ତ ଉଠୁନାହାନ୍ତି, ସବୁ ଶୋଇଛନ୍ତି ନାଇଁ କି? କେହି ଉଠୁନାହାନ୍ତି, ସବୁ ଶୋଇଛନ୍ତି। ଆଉ ତା ଭିତରେ ଅଜାଙ୍କର ଆମର କାଠ ଚିନ୍ତା ପଡ଼ିଛି, ଭିତରେ ଏତେ କାଠ ପଡ଼ିଛି, ହେରାକୁ ଇଏ ନଉଛି। ହଁ। ପୁଣି ଗୋଟେ ବାଘ। ଖାଲି ବାଘ ମାନଙ୍କୁ କଣ ଏତେ ସେପାରେଟ କରି ରଖିଛନ୍ତି, ମାନେ ଅଲଗା ଅଲଗା ସମସ୍ତେ? ହେଇଠି ଦେଖ ବୁଲୁଛି, ହେଟା ବୁଲୁଛି, ହେଟା ବୁଲୁଛି।
ଇଆଡ଼େ ଚାଲ, ଦିଶିବ।
ଆସ ଆସ ଆସ, ହେଇଆଡ଼େ ବୁଲୁଛି, ଆସ, ସେ ଶୋଇପଡ଼ିବ ନହେଲେ।
ମଇଁଷି ମାଂସ ଖାଉ। ଆସ, ଏଇ ଆସ, ପଳେଇ।
ଲାଜ ଟିକେ ଲାଗିଲାନି, ପଳେଇଲା ବିଷ ମାରି ଖାଇଲେ।
ତ ସବୁ ସମୟରେ ତ ଫୋନ୍ ଧରିକି ମୁଁ ଭିଡ଼ିଓ ବନେଇ ପାରୁନି। ଏଇଠି ଜିରାଫ ଅଛି, ମୁଣ୍ଡଟାକୁ ଟେକିଥିଲା ଏବେ ତଳକୁ, ମୁଁ ବୋଧେ କ'ଣ ସେ ଖାଉଛି ନା କ'ଣ ବୋଧେ। ଆଉ ଫୋନ୍ଟାକୁ ଲୁଚେଇକି ଧରିବାକୁ ପଡ଼ୁଛି ମାଙ୍କଡ଼ ସକାଶେ। ଏଇପଟେ ମାଙ୍କଡ଼ ଥିଲେ ଦେଖିପାରୁଥିବେ। ତାପରେ ଆମେ ସେପଟୁ ସାରି ଦେଇକି ପଳେଇ ଆସିଲୁ ସରୀସୃପ ଆଡ଼କୁ। ଏଠି ଅଛନ୍ତି କୁମ୍ଭୀର।
ଏଠି ଗୋଟେ ବଗଟେ ମାଛଟାକୁ ମାରି ଦେଇଛି, କିନ୍ତୁ ଖାଇପାରୁନି, ଯେଉଁଟାକି ହସ ଲାଗିଲା ସମସ୍ତଙ୍କୁ। ବଡ଼ ମାଛଟେ, ତାକୁ ଖାଇପାରୁନି, କିନ୍ତୁ ମାରି ଦେଇଛି ତାକୁ ଖାଇବ ବୋଲି, ମାରି ଖାଇପାରୁନି କିନ୍ତୁ। ଆଉ ଏଗୁଡ଼ାକ କୁମ୍ଭୀର ଗୁଡ଼ାକ ସବୁ ଏମିତି ଅଛନ୍ତି। ଏଠି ଛୋଟିଆ କୁମ୍ଭୀରଟେ ଆସିକି ଏପଟ ଏପଟ ହେଉଥିଲା ଟିକେ। କେତେ ଲୋକ ଦେଖିପାରୁଥିବେ। କୁମ୍ଭୀର ଗୁଡ଼ା ଏମିତି ସବୁ ଅଛନ୍ତି, ପହଁରୁ ନାହାନ୍ତି, ବାହାରେ ସବୁ ଅଛନ୍ତି। ଦେଖିକି ଆସିଲୁ। ଏତେବେଳକୁ ବହୁତ ହାଲିଆ ବି ଲାଗୁଥାଏ ଚାଲି ବୁଲିକି ଏତେ ବାଟ। ଯେଉଁମାନେ ଯାଇଥିବେ ତ ଜାଣିଥିବେ କେତେ ବାଟ ଚାଲିବାକୁ ପଡ଼େ। ତାପରେ ପୁଣି ଜଣଙ୍କୁ ସାଙ୍ଗରେ ଧରି ଗଲାବେଳକୁ ଅଜା ଟିକେ ଟିକେ ଚାଲି ପାରୁନଥାନ୍ତି ଯେ ତାଙ୍କୁ ନେଇକି ଗଲାବେଳକୁ ମୋତେ ଭାରି ଇଏ ଲାଗୁଥାଏ ଏତେବେଳକୁ, ମାନେ ତାଙ୍କୁ ଲାଗୁଥାଏ କଷ୍ଟ, ସେଇଟା ମୋତେ ବି ଲାଗୁଥାଏ ଯେ ତାଙ୍କୁ ଏତେ ବାଟ ନେଇକି ଗଲାବେଳକୁ ସେ ଯାଉଛନ୍ତି ଯେଉଁ ଚାଲିକି, ଭାରି କଷ୍ଟ ଲାଗୁଥାଏ। ଆଉ ଗାଡ଼ି ଯେଉଁ ସବୁ ଥାଏ ସେଠି ନେଇକି ଯିବାକୁ, ସେଥିରେ ଗଲେ କିଛି ଦେଖି ହେବନି, ଖାଲି ଯାଇକି ବୁଲି ବୁଲି ରାସ୍ତାରେ ଲୋକମାନଙ୍କୁ ଦେଖିକି ଆସିବା କଥା, ନହେଲେ ଜୀବଜନ୍ତୁଙ୍କୁ ତ କିଛି ଦେଖିପାରିବେନି। ଗାଡ଼ି କରିକି କ'ଣ ବୁଲିକି ଲାଭ ତାହେଲେ ଯାଇକି ନନ୍ଦନକାନନ? ତ ଯେଉଁଠି ଯେତିକି ଟିକେ ଟିକେ ସମୟ ସବୁ ଦେଖି ଦେଖିକି ଆଗକୁ ଆଗକୁ ଗଲୁ। ମୁଁ ସମ୍ପୂର୍ଣ୍ଣ ବି ଦେଖେଇ ପାରିନି। ବର୍ତ୍ତମାନ କୁମ୍ଭୀର ସାଙ୍ଗରେ ସେଲ୍ଫି ନେଉଛି। ମୁଁ, ଅଜା, ଆଈ ଆଉ ମାଇଁ ଆମେ ଥିଲୁ। ଝିଅ ଆଉ ମାମୁଁ, ସେ ଝିଅ ଚାଲିପାରିଲାନି ବୋଲି ମାମୁଁ ତାକୁ କାଖେଇକି ଆଗରେ ନେଇକି ପଳେଇଲେ। ଆମେ ପାଣି ବୋଟଲ ବି ନେଇନଥାଉ ସାଙ୍ଗରେ, ତାକୁ ଶୋଷ ଲାଗିଲା ବୋଲି ମାମୁଁ ତାକୁ ନେଇକି ପଳେଇଲେ। ତ ଏଇଠି ଆଉ ଗୋଟିଏ କୁମ୍ଭୀର ଜାଗା, ମାନେ ସେଠି ଯେଉଁ ଦେଖିଲୁ ସେଇଟା ବଉଳା କୁମ୍ଭୀର, ଏଇଟା ହେଉଛି, ଏଇଟା ବଉଳା କୁମ୍ଭୀର ବୋଧେ ନା କ'ଣ, ଯାହାର ଥଣ୍ଟ ଲମ୍ବା ଲମ୍ବା ଅଛି, କି ମଗର କୁମ୍ଭୀର ଏମିତି କ'ଣ ଗୋଟେ କହିଲେ। ଦେଖିପାରୁଥିବେ ଏମିତି ଅଛନ୍ତି, ଦେଖିଲେ ଲାଗୁଛି ଯେମିତି ମାନେ ତିଆରି ହେଇଛି ସିମେଣ୍ଟରେ, ଏମିତି ଦେଖାଯାଉଛି, ଡେମୋ ପାଇଁ ରଖାହେଇଛି ଏଠି କୁମ୍ଭୀର ଅଛନ୍ତି ବୋଲି, ସେମିତି ପୁରା ଦେଖାଯାଉଥାଏ। ଆଉ ସେପଟେ ବି ଯେଉଁ ଦେଖାଯାଉଛି ସିମେଣ୍ଟ, ତାରି ଉପରେ ବି ଶୋଇଥାନ୍ତି, ଏପଟେ ବି ଏମିତି ପୁରା ଧାଡ଼ି ବାନ୍ଧିକି ଶୋଇଥାନ୍ତି, ଗୋଟାଏ ପାଣି ଭିତରେ ପହଁରୁ ବି ଥାନ୍ତି। ବୁଲାବୁଲିଟା ଭଲ ଥିଲା, କିନ୍ତୁ ଚଲିବାଟା ଭାରି କଷ୍ଟ ଥିଲା। ମୁଁ ପିଲାଦିନେ ଗୋଟିଏ ଥର ଯାଇଥିଲି, ଏ ଅଜା ଆଈ ହେରିକା ମାମୁଁ ହେରିକା ଆମେ ସବୁ ଯାଇଥିଲୁ। ମାମୁଁଙ୍କର ସେତେବେଳକୁ ବାହାଘର ହେଇନଥିଲା, ଆମେ ଯାଇଥିଲୁ। ମୁଁ ଲାଡ଼ି ଭଳିଆ ହେଇଥିଲି ଛୋଟ ସେତେବେଳକୁ ଯାଇଥିଲି। ପୁଣି ଆଜି ଏତେ ବର୍ଷ ପରେ ଯାଇକି ଗଲି। ବହୁତ କିଛି ଚେଞ୍ଜ ହେଇଯାଇଛି। ମୁଁ ତ ଯାଇଥିଲି ଯେତେବେଳେ ମୋର କିଛି ମନେ ବି ନାହିଁ ମୁଁ କ'ଣ ଦେଖିଥିଲି କ'ଣ ନ ଦେଖିଥିଲି, ଛୋଟ ଛୁଆ ସେତେବେଳକୁ। ଅଜା ଆଈ ହେରିକାଙ୍କ ସାଙ୍ଗେ ଯାଇଥିଲୁ, ମୁଁ ଚାଲି ପାରୁନଥିଲି, ଅଜା ମୋତେ କାନ୍ଧରେ ବସେଇକି ବୁଲାଉଥିଲେ, ମୋର ଯେତିକି ମନେ ଅଛି। ସେପଟୁ ପଳେଇ ଆସିଲୁ। ଏଠି ହେଉଛି ଗୟଳ। ତଥାପି ଆହୁରି ଗୁଡ଼ାଏ ରହି ରହି ଯାଉଥାଏ, ଆମେ ଦେଖେଇ ପାରିନଥାଉ। ସେପଟେ ରହିଗଲା ଗୋଟେ ଜଳହସ୍ତି ରହିଗଲା, ଦେଖେଇନୁ। ମୃଗ ରହିଗଲା, ଦେଖେଇନୁ। ହରିଣ, କୃଷ୍ଣସାର ମୃଗ ଗୋଟେ ଥିଲା, ତାକୁ ବି ଦେଖେଇନୁ। ଗୁଡ଼ାଏ ପକ୍ଷୀ ବି ଦେଖେଇନୁ। ଏଠି ରହିଲା ନନ୍ଦନକାନନ, I love ନନ୍ଦନକାନନ। ତାପରେ ୟା ଭିତରକୁ ଆମେ ଗଲୁ ବର୍ତ୍ତମାନ ସରୀସୃପ ଆଡ଼କୁ। ଡାଇନାସୋରର ଡେମୋ ଇଏ। ଇଏ ଯଦି ଥାଆନ୍ତା ଆମେ ଆଉ କେହି ନଥାନ୍ତା ଆଜି ବୋଧେ ଦୁନିଆରେ। ବର୍ତ୍ତମାନ ତା ଭିତରକୁ ଯାଉଛୁ। ଏବେ ଟିକେ ଅଜାଙ୍କୁ ଛାଡ଼ିଛି, ଗହଳି ଅଛନ୍ତି ଏଇଠି ବୋଲି। ମୁଁ କହିଲି ତମେ ଚାଲ, ମୁଁ ଯାଉଛି ତମ ପଛେ ପଛେ। ସେ ଟିକେ ଟିକେ ହେଇକି ଯାଉଥାନ୍ତି। ଏଠି ସବୁ ସାପ ଗୁଡ଼ିକ ରହିଲେ, ଦେଖିପାରୁଥିବେ କାଠ ଉପରେ ଅଲ ଅଲ ହେଉଛି, ମାନେ ତା ମୁଣ୍ଡ ଉଠଉଛି, ଦେଖିପାରୁଥିବେ ଏଇଠି। ମୁଁ ଜୁମ୍ କରିଦେଉଛି। ବହୁତ ଲୋକ ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ଲୋକ ଯାଇଥିଲେ, ଗହଳି ବହୁତ ହେଇଥିଲା। ଗାଡ଼ି ରଖିବାକୁ ବି ମାନେ ଭାରି କଷ୍ଟ ହେଲା ଆମକୁ। ତିନି ମହଲା ଉପରକୁ ନେଇକି ଗାଡ଼ି ରଖିବାକୁ ପଡ଼ିଲା, ସେପଟେ ପୁରା ବୁଲେଇକି। ଏପଟେ ଦେଖିପାରୁଥିବେ କାନ୍ଥରେ କେଡ଼େ ବଡ଼ଟେ ଓହଳିଛି, ଆଉ ଏଠି ସବୁ ମେଞ୍ଚା ମେଞ୍ଚା ହେଇକି ଅଛନ୍ତି, ପେନ୍ଥି ପୁରା ହେଇକି ଅଛନ୍ତି ସାପ ଗୁଡ଼ାକ। ଅଜଗର, ଐରାଜ ଏମିତି ଗୁଡ଼ାଏ ସାପ ସବୁ ଥିଲେ, ଗୁଡ଼ାଏ ଗାତ ଭିତରେ ଥିଲେ। ଭାଲୁ ବି ଆମେ ଫାଷ୍ଟ ଯାଇକି ଆଗ ଭାଲୁ ଦେଖିଲୁ, ଭାଲୁକୁ ବି ଦେଖିପାରିଲୁନି, କିନ୍ତୁ ଶେଷ ଆଡ଼କୁ ଯେତେବେଳେ ଆମେ ପଳଉଥିଲୁ ଭାଲୁ ଗୋଟେ ବାହାରିକି ଆସିଲା ଯେ ତାପରେ ଯାଇକି ଟିକେ ଦେଖିକି ପଳେଇ ଆସିଲୁ। ମୁଁ ସେତେବେଳକୁ ଫୋନ୍ ଅନ୍ କରିନଥିଲି। ଏଇ ଗାତ ଭିତରେ ଦେଖିପାରୁଥିବେ ଅଜଗରଟେ ଅଛି, ଅଜଗର କି ଐରାଜ। ମୁଁ ଅଜା ଦେଖିପାରୁନାହାନ୍ତି, ଯେଉଁ କାଚ ଦିଆହେଇଛି ବୋଲି ଅଜା ଜାଣିପାରୁନାହାନ୍ତି। ମୁଁ ତାଙ୍କୁ ଦେଖାଉଛି, ଅଜା ଏଇଠି ଦେଖ ସାପଟା ଅଛି ଏଇ ଗାତ ଭିତରେ। ଫାଇନାଲି ସବୁ ତ ଦେଖିପାରିଲୁନୁ, ଚଢ଼େଇ ଗୁଡ଼ାକ ରହିଗଲା ଫୋନରେ, ମାଇଁଙ୍କ ଫୋନରେ। ମୁଁ ଭାବୁଥିଲି ତାଙ୍କଠୁ ଆଣିବି ବୋଲି, କିନ୍ତୁ ମୋ ଫୋନରେ ଆଉ ଜାଗା ନାହିଁ। ଆମେ ଏବେ ତା ଭିତରୁ ବାହାରିକି ଆସୁଛୁ ଗାଡ଼ି ପାଖକୁ। ସେ ଆଗରେ ସବୁ ଯାଉଛନ୍ତି, ଆମେ ପଛରେ। ତା ଭିତରେ ଟିକେ ଖାଇବା ହେଇଗଲା, ଫ୍ରୁଟ୍ ସାଲାଡ଼ ଟିକେ ଖାଇଦେଲୁ, ଏନର୍ଜି ଡ୍ରିଙ୍କ ଟିକେ ପିଇଦେଲୁ। ତାପରେ ଏବେ ଯାଉଛୁ ଲଞ୍ଚ କରିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ସବୁ ହେଉଛି, କ'ଣ କ'ଣ ଖିଆ ହେଉଛି।
ଲାଡୁଲୁ, କଣ ଦେଖିଲୁ? କଣ କଣ ଦେଖିଲୁ କହିଲୁ?
କୁମ୍ଭୀର ଦେଖିଲୁ? କୁମ୍ଭୀର, ହାତୀ ଦେଖିଲୁ? ହାତୀ, ଆଉ କଣ?
ଆଉ ଭାଲୁ, ଆଉ ମାଙ୍କଡ଼, ଆଉ ସାପ, ଆଉ ଗୋଧି, ଆଉ ଏଣ୍ଡୁଅ, ଆଉ କଣ, ଆଉ ପକ୍ଷୀ।
ଗୋଧି। ଏଣ୍ଡୁଅ। କଣ କଣ ଖାଇଲୁ?
ଆଇସ୍କ୍ରିମ୍ ଆଉ ବାଦାମ ଆଉ କୁଲଫି ଆଉ ପାଣି ପିଇଲି, ଆଉ ତାପରେ
ଫ୍ରୁଟ ସାଲାଡ ଖାଇନୁ?
ଫ୍ରୁଟ ସାଲାଡ ଖାଇଛି।
ଏବେ ଆମେ ପଳେଇ ଆସିଛୁ ଲଞ୍ଚ କରିବାକୁ। ବହୁତ ଜୋରେ ଭୋକ ହେଲାଣି। ଖାଲି ଟିକେ ମାନେ ଆମେ ତ ବାହାରିଲୁ ଯେତେବେଳେ ନନ୍ଦନକାନନ, ସେତେବେଳେ ଭୋକ ହେଉଥିଲା, କିନ୍ତୁ ଟିକେ ଟିକେ ଖାଇଦେଲୁ ଯାହା ଫ୍ରୁଟ୍ ସାଲାଡ଼ ହେରିକା, ଟିକେ ଭୋକଟା ରହିଗଲା। ତାପରେ ପଳେଇ ଆସିଛୁ ବର୍ତ୍ତମାନ ଖାଇବାକୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟକୁ। ଜାଣିଥିବେ ବାମ୍ବୋ ମଟନ୍ କଷା କେତେ ଫେମସ୍ ଏଠି, ପୋଡ଼ା ମଟନ୍। ତାକୁ ଟିକେ ଖାଇବାକୁ ଆସିଛୁ। ମାଇଁ ମୋତେ କହିଥିଲେ ଯିବା, ଭଲ ମାନେ ହେଉଛି, ଯିବା ଖାଇବା। ସିଏ ଆଗରୁ ଆସିଛନ୍ତି ଏଠିକି, 2-3 ଥର ଖଣ୍ଡେ ସେ ଆସିଛନ୍ତି ବୋଧେ, ଯାହା କହୁଥିଲେ ନା। ଯେମିତି ଜଙ୍ଗଲ ଭ୍ୟୁ ପୁରା ସେମିତି ବଢ଼ିଆ ଲାଗୁଛି ଦେଖିବାକୁ ଏଠି, ଆଉ ବହୁତ ଭଲ ଖାଇବା ପିଇବା ବି। ତ ଏବେ ଚାଲନ୍ତୁ ଯିବା ଖାଇ ନେବାକୁ। ଭୋକ ପ୍ରବଳ ହେଲାଣି, ଆଉ ଚାଲିବାକୁ ବି ଇଚ୍ଛା ହେଉନି। ଭୋକ ଜୋରେ, ଚାଲିବାକୁ ବି ଇଚ୍ଛା ହେଉନି। ତ ଆମେ ଧୁଆ ଧୋଇକି ଆସି ବସିଲୁ। ମୋର ଆଗରେ ଥୁଆ ହେଇଛି ମେନ୍ୟୁ କାର୍ଡ଼, ଯାହା ଖାଇବା କଥା ସିଲେକ୍ଟ କରିବାକୁ। ଦେଖିପାରୁଥିବେ, ଏପଟେ ଅଜା ହେରିକା ବସିଛନ୍ତି। ଆଈ ସାଧା ଖାଇବ ଆଜି, ସଣ୍ଡେ ଯେହେତୁ ସେ ଖାଇବନି ଆଇଁଷ। ଏପଟେ ମାମୁଁ, ମାଇଁ, ଲାଡ଼ୁ। ବର୍ତ୍ତମାନ ପଳେଇ ଆସିଲା ଖାଇବା। ଅଜା ଖାଇବା ସବୁ ପ୍ରାଇସ୍ ଦେଖିକି କହୁଥାନ୍ତି, ଚାଲ ଉଠିକି ପଳେଇବା ମ, ଇଏ ଖାଉଛି, ଏତେ ଡେରି କରିକି ଦେଲେଣି। ହସି ହସି ପେଟ ଆହୁରି ଦରଜ ହେଇଯାଉଥାଏ ତାଙ୍କ କଥା ଶୁଣିକି। ଅଜାଙ୍କ ପାଇଁ ଆସିଥିଲା ରାଇସ୍, ଆମ ପାଇଁ ନାନ୍ ଆସିଥିଲା, ଆଉ ଏଇଟା ହେଲା ବାମ୍ବୋ ମଟନ୍ କଷା, ପୋଡ଼ା ମାଂସ, ପୋଡ଼ା ମଟନ୍ ଯେଉଁ। ଏଇଟା ଖାଇବାକୁ ହିଁ ମୁଁ ଯାଇଥିଲି ଖାସ୍ କରିକି। ଚାଲନ୍ତୁ ଏବେ ଖାଇବା। ଆମେ ଗୋଟିଏ ହିଁ ଆଣିଥିଲୁ, ବେଶୀ ଆଣିନଥିଲୁ, କାହିଁକିନା ମଟନ୍ କଷା, ମଟନ୍ ତରକାରୀ ଏମିତି ବି ଆସିଥିଲା। ସେଥିପାଇଁ ଗୋଟିଏ ବାଉଁଶର ଇଏ ଆଣିଥିଲୁ। ସମସ୍ତେ ମିଳିମିଶିକି ଟିକେ ଟିକେ ନେଇଗଲୁ ଚାଖିବାକୁ। ବହୁତ ବଢ଼ିଆ ହେଇଥିଲା ତାର ଟେଷ୍ଟଟା। ଦେଖିପାରୁଥିବେ ନାନ୍। ଏଇଟା ହେଲା ମଟନ୍ ପୋଡ଼ା, ବାମ୍ବୋ ମଟନ୍ ପୋଡ଼ା, ଆଉ ଏଇଟା ହେଲା ମଟନ୍ ତରକାରୀ। ଅଜା କହିଲେ ମୁଁ ନାନ୍ ଖାଇବିନି, ସେଥିପାଇଁ ତାଙ୍କ ପାଇଁ ଆସିଥିଲା ଭାତ, ରାଇସ୍ ଆସିଥିଲା, ଷ୍ଟିମ୍ ରାଇସ୍। ଆଈ କହିଲା, ଆଈ ତ ସାଧା ଖାଇବ ବୋଲି ତା ପାଇଁ ପନିର ତରକାରୀ ଆଉ ରୁଟି। ବର୍ତ୍ତମାନ ଖାଇବା ଶେଷ। ମାଇଁ ଝିଅକୁ ଖୁଆଉଥିଲେ ବୋଲି ସେ ଟିକେ ପଛରେ ଖାଉଛନ୍ତି, ତାକୁ ଆଗ ଖୁଆଇଲେ। ମୁଁ ଆଉ ବାକି ଏତିକି ମାତ୍ର ଛାଡ଼ିଛି। ପ୍ଲେଟ୍ ପୁରା ସଫା। ଅଜା ଯାଇକି ଧୁଆ ଧୁଇ ହେଲେଣି। ମାଇଁ ବସିକି ଖାଉଥିଲେ ବୋଲି ମୁଁ ବସିଥିଲି। ମୁଁ କହିଲି, ହଁ, ତମେ ଖାଇସାର, ମୁଁ ବସିଛି ତମ ପାଖରେ। ବହୁତ ଟେଷ୍ଟି ହେଇଥିଲା ଖାଇବା, ମାନେ ଯେତିକି ଭାବିଥିଲି ତାଠୁ ବହୁତ ବଢ଼ିଆ ଲାଗୁଥିଲା। ମଟନ୍ ମୋର ପସନ୍ଦ ନୁହଁ, ତଥାପି ଭଲ ଲାଗିଲା ଖାଇବାକୁ। ତ ବର୍ତ୍ତମାନ ଖାଇ ପିଇ ସାରିକି ଆସୁଛୁ, ଏବେ ଘରକୁ ଫେରିବୁ। ଆଉ ଟିକେ ବୁଲିଦେଲୁ ପୁରା ଇଏଟା ମୁଁ ବୁଲେଇକି ଦେଖେଇ ଦେଉଛି, କେତେ ବଢ଼ିଆ ହେଇଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଜାଗା। ବର୍ତ୍ତମାନ ଘରକୁ ଫେରିବୁ। ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି।